ଷଷ୍ଠ ଦିନରେ ରାୟଗଡ଼ ବ୍ଲକର 21ଟି ପଞ୍ଚାୟତ ମିଶନ ଶକ୍ତିର ସହାୟିକା କର୍ମୀଙ୍କ ବ୍ଲକ ସମ୍ମୁଖରେ ଧାରଣା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ମିଶନ ଶକ୍ତି ବିଭାଗର ଗୋଷ୍ଠୀ ସହାୟିକା କର୍ମୀଙ୍କର ପ୍ରୋତ୍ସାହନ ରାଶି ପରିବର୍ତ୍ତେ ନିର୍ଦ୍ଦିଷ୍ଟ ପାରିଶ୍ରମିକ ଦାବିରେ ବ୍ଲକ ସମ୍ମୁଖରେ ଗଣଧାରଣା ବସିଥିବା ଦେଖିବାକୁ ମିଳିଛି। ଧାରଣାର ଷଷ୍ଠ ଦିନରେ ବ୍ଲକର 21ଟି ପଞ୍ଚାୟତରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ 6 ମାସ ହେବ ପୂର୍ବରୁ ପାଇ ଆସୁଥିବା ସ୍ଥାୟୀ ଦରମା ନ ପାଇ ବାରମ୍ବାର ବିଭାଗୀୟ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ତାହାର କୌଣସି ସ୍ଥାୟୀ ସମାଧାନ କରାଯାଉନଥିଲା। ସ୍ଥାୟୀ ଦରମା ସହ ଛଅ ଗୋଟି ଦାବି ପୂରଣ କରାନଯିବା ପର୍ଯ୍ୟନ୍ତ ରାଜ୍ୟ ମିଶନ ଶକ୍ତି ସଂଘ ତରଫରୁ ଏହି ନିଷ୍ପତ୍ତି ନେଇଥିବାରୁ ରାୟଗଡ଼ ବ୍ଲକ ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ବ୍ଲକ ସମ୍ମୁଖରେ ଶାନ୍ତିଶୃଙ୍ଖଳା ଭାବେ ଧାରଣାରେ ବସି ରହିଛନ୍ତି। ଦାବିଗୁଡ଼ିକ ହେଲା ପୂର୍ବପରି ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ଦେୟ, ବୋନସ ପ୍ରୋତ୍ସାହନ ବନ୍ଦ କର, 6 ମାସର ବକେୟା ରାଶି ପ୍ରଦାନ, କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ, ରେଭିନ୍ୟୁ ଗ୍ରାମ ପ୍ରୋତ୍ସାହନ ବନ୍ଦ କରାଯାଉ ବୋଲି ଦାବି ରହିଛି। ଏହା ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବୁ ନାହିଁ ବୋଲି ସଭାନେତ୍ରୀ ସସ୍ମିତା ଭୂୟାଁ, ସମ୍ପାଦିକା ରାଜକୁମାରୀ ଦେବୀ, କୋଷାଧ୍ୟକ୍ଷ ହେମାଙ୍ଗିନୀ କୋରାଡ଼ ପ୍ରମୁଖ ପ୍ରକାଶ କରିଛନ୍ତି। ଏହାକୁ ନେଇ ବିଡିଓ ସୁଶାନ୍ତ କୁମାର ବାରିକଙ୍କୁ ଲିଖିତ ଦେବା ପରେ ଏକ ନକଲ ଓଏଲ୍ଏମ୍ର ବିପିଏମ୍, ମିଶନ ଶକ୍ତି ବିପିସି, ଥାନା ଅଧିକାରୀ କମଳା ଚୌଧୁରୀ, ତହସିଲଦାର ସୁଶାନ୍ତ କୁମାର ପ୍ରଧାନଙ୍କୁ ଲିଖିତ ଦେଇ ଧାରଣାରେ ବସିଥିବା କହିଛନ୍ତି। ଏଥିରେ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପିସିଏମ୍ ମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ହେଲେ ବ୍ଲକ ସମ୍ମୁଖରେ ଖରାରେ ବର୍ଷାରେ ଧାରଣାରେ ବସିବାର 6 ଦିନ ବିତିଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଆଶ୍ୱସ୍ତି ମିଳିନଥିବା ଜଣାପଡ଼ିଛି। ଏନେଇ ବିଡିଓ ସନ୍ତୋଷ କୁମାର ବାରିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ପରିବର୍ତ୍ତନର ନିର୍ଦ୍ଦେଶ ଆସିନାହିଁ। ଯେମିତି ନିର୍ଦ୍ଦେଶ ଅଛି ତାହା ଜାରି ରଖିଛୁ। ଆଗାମୀ ଦିନରେ କିଛି ନିର୍ଦ୍ଦେଶ ଆସିଲେ ଜଣାଇ ଦିଆଯିବ।
ସାର୍, କ'ଣ କହିବେ ସାର୍, ଯେଉଁ ବିଓ ଏମ୍ବିକେ ମାନେ ଯେଉଁ ବାହାରେ ଧାରଣାରେ ବସିଛନ୍ତି ଆଉ ପଞ୍ଚମ ଦିନରେ ପହଞ୍ଚିଲେଣି ଧାରଣା, ଏ ବିଷୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ହଁ, ଧାରଣା ସେମାନଙ୍କର ଚାଲିଛି। ଆଉ ତାଙ୍କର ଯାହା ଦାବି ଅଛି ଯେ ଆମକୁ ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ସ ତାଙ୍କୁ ଦେବା ପାଇଁ, ବଟ୍ ସେମାନଙ୍କୁ ଆମେ ପରସ୍ୟୁ କରୁଛୁ ପେମେଣ୍ଟ ରିଲିଜ୍ ପାଇଁ, ବଟ୍ ସେମାନେ ଅଗ୍ରାହ୍ୟ କରୁଛନ୍ତି, ଆମେ ପରଫର୍ମାନ୍ସ ବେସ୍ଡ ନେବୁନୁ। ତ ସେଥିପାଇଁ ଆମେ ତାଙ୍କୁ ପେମେଣ୍ଟ ବି ଦେଇପାରୁନୁ, ସେଇଟା ରହିଯାଇଛି ଷ୍ଟକ୍ ହେଇକି। ସେମାନେ ସେଇଟା ଦାବି କରୁଛନ୍ତି ଆମକୁ ପରଫର୍ମାନ୍ସ ବେସ୍ ନ ଦେଇକି ଫିକ୍ସ ସାଲାରୀ ଦିଆଯାଉ ବୋଲି। ଆଉ ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅଛି, ଆମକୁ ରିଟେନ୍ ନିର୍ଦ୍ଦେଶ ଅଛି, ଇନଷ୍ଟ୍ରକ୍ସନ୍ସ ଅଛି ଯେ ତାଙ୍କୁ ପରଫର୍ମାନ୍ସ ବେସ୍ଡ ହିଁ ଦେବା ପାଇଁ, ଆମେ ତାକୁ ଆଗକୁ ପ୍ରୋସିଡ଼ କରିପାରୁନୁ। ବାକି ଯାହା ସରକାରଙ୍କ ନିର୍ଦ୍ଦେଶ ହେବ, ସେଇ ପ୍ରକାର ତାଙ୍କୁ ପ୍ରୋସିଡ଼ କରାଯିବ। ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରକାର ନିର୍ଦ୍ଦେଶ, ସେମିତି ପରିବର୍ତ୍ତିତ ନିର୍ଦ୍ଦେଶ ଆସିନି। ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ ପାଇଁ ଏବେ ବି ସେଇ ନିର୍ଦ୍ଦେଶ ଅଛି ଆଉ ଆମେ ତାକୁ ହିଁ ଜାରି ରଖିଛୁ।
ସାର୍, ଏମାନେ ଯେଉଁ ଧାରଣାରେ ବସିଛନ୍ତି, ସରକାରୀ କାର୍ଯ୍ୟରେ କ'ଣ ପ୍ରତି ମାନେ ଅସୁବିଧା କ'ଣ ହେଉଛି?
ନାଇଁ, ସରକାରୀ କାର୍ଯ୍ୟରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଆନ୍ଦୋଳନ କରୁଛନ୍ତି, କୌଣସି ପ୍ରକାର ସେମିତି ବ୍ୟାହତ କରୁନାହାନ୍ତି।
ଆପଣ ପରିଚୟ?
ମୋର ନାମ ହେଲା ମାମି ଗମାଙ୍ଗ। ମୋର ବ୍ଲକ ରାୟଗଡ଼ ଆଉ ମୋର ଜିପି ହେଲା ତାଳମଣ୍ଡା। ମୁଁ ଜଣେ ସିଆର୍ପି। ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି, କାହା ପାଖରୁ ଆମେ କୌଣସି ଉତ୍ତର ପାଇପାରିନାହୁଁ। ଆଜିକୁ 4 ଦିନ ହେଲା ଏଇଠି ବସିଛୁ। ସେଇଟା ଦିଆହେଇଛି, ସେଇଟା ଦିନ ହିଁ ଦିଆହେଇଛି, ସେ ଗ୍ରହଣ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ କୌଣସି ଉତ୍ତର ପାଇନୁ।
ଆପଣମାନଙ୍କୁ କେହି ବି ଦେଖା କରିବା ପାଇଁ ଆସିନାହାନ୍ତି?
ନା। ଆମେ ତ ଦାବି କରିଛୁ, ତ ଆମର 6 ମାସର ବାକି ରହିଯାଇଛି। ଆଉ ଆମେ ଯେଉଁ ପରିଶ୍ରମ କରୁଛୁ, ଏଇଟା ତ ଦରମା କହିଲେ ହେବ ନାହିଁ। ଆମେ କ'ଣ, ଆମେ ଅଭାବ ଶୋଚନୀୟ ଅବସ୍ଥା ବୋଲିକି ଆମେ ଟିକିଏ ପଇସାରେ ମଧ୍ୟ ଆମେ ଖଟିକି ଆମେ ପାରିଶ୍ରମିକ ମାଗୁଛୁ। ହେଲେ ବି ଆଜି ପର୍ଯ୍ୟନ୍ତ 6 ମାସ ହେଲା ଆମର ପାରିଶ୍ରମିକ ମିଳି ନାହିଁ, ଦିଆଯାଇ ନାହିଁ। ପୂର୍ବରୁ ବି ଏମିତି ହେଇଥିଲା, ଆମେ ଯାଇକି ରାଜରାସ୍ତାରେ ବସିଥିଲୁ, ହେଇଗଲା। କିନ୍ତୁ ବର୍ତ୍ତମାନ 6 ମାସ ହେଲା ବାକି ରହିଛି। ଆଉ ଆମକୁ ମାସକୁ ମାସ ଯେମିତି ଆମର ପରିଶ୍ରମର ମୂଲ୍ୟଟା ଦିଆଯାଉ। ଆହୁରି ଆମେ ଯାହାହେଲେ ବି ଆଜିକୁ ଦୀର୍ଘ ଦିନ ହେଇଗଲାଣି ଆମେ କାମ କରିକି ଆସୁଛୁ। ଆମେ ଅଳ୍ପ ଟିକିଏ ଟିକିଏ ପଇସାରେ କାମ କରୁଥିଲୁ। କେତେ ଖରା ତରାରେ ବର୍ଷାରେ ଖଟିକି ଆମେ ଆଜି ପର୍ଯ୍ୟନ୍ତ ମାନେ ଆମେ ଗାଁ ଗାଁରେ ବୁଲିକି ମାଆମାନଙ୍କର ସେବା କରୁଛୁ। ସେଥିରେ ଆମେ ଅଳ୍ପ ଟିକିଏ କେବଳ ପଇସା ପାଉଛୁ। ଏଇଟା ତ ଦରମା ନୁହେଁ, ପାରିଶ୍ରମିକ। ତା ସହିତ ଆମେ ଦୁଇ ପଇସା ପାଉଛୁ, ତା ସହିତ ମାଆମାନଙ୍କର ବି ଗାଁ ଗାଁ ମାନଙ୍କରେ ସମସ୍ତଙ୍କର ଉପକାର ହେଉଛି। ତେଣୁକରି ଆମକୁ ବର୍ତ୍ତମାନ ଠାରୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର ପୂର୍ବର ବକେୟା ପଇସା ଦିଆଯାଉ, ପୁଣି ଆଗକୁ ଆମକୁ ମାସକୁ ମାସ ଯେମିତି ଦେବା କଥା ସେମିତି ପୂର୍ବ ପରି ଆକାଉଣ୍ଟରେ ଦିଆଯାଉ। ତାହେଲେ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାର ଯୋଜନା କରିଛୁ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।